ନୟାଗଡ଼ ଜିଲ୍ଲା ରାଜସୁନାଖଳା ଫାଣ୍ଡି ନିକଟ ହନୁମାନ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଦ୍ୱାରରେ ଥିବା ଦୁଇଟି ତାଲାକୁ ଭାଙ୍ଗି ମନ୍ଦିର ଭିତରୁ ଠାକୁରଙ୍କ ସୁନାନେତ୍ର, ରୂପା କିରଟି ସହିତ କିଛି ସାମଗ୍ରୀ ଚୋରି ହୋଇଛି। ଚୋରି ହୋଇଥିବା ସାମଗ୍ରୀର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ତେବେ ଖବର ପାଇ ରାଜସୁନାଖଳା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜସୁନାଖଳା ଓ ଆଖପାଖ ଅଞ୍ଚଳରେ ଦିନକୁ ଦିନ ମନ୍ଦିର ସମେତ ବିଭିନ୍ନ ସ୍ଥାନରୁ ଚୋରି ବଢ଼ିବା ଲାଗିଛି। କିଛି ଦିନ ତଳେ ଅମୃତେଶ୍ୱର ଶିବ ମନ୍ଦିରରୁ ଠାକୁରଙ୍କ ମୂର୍ତ୍ତି ଚୋରି ହୋଇଥିବା ବେଳେ ଶନିବାର ବିଳମ୍ବିତ ରାତିରେ ପୁଣି ଥରେ ହନୁମାନ ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତମାନେ।
ସବୁଦିନ ମନ୍ଦିର ରାତିରେ ଚାବି ପକାଏ ଏବଂ ସକାଳୁ ଖୋଲେ। ଆଜି ସକାଳୁ ଖୋଲିଲା ବେଳକୁ ମେନ୍ ଗେଟ୍ ଚାବି ପଡ଼ିଛି। ମୁଁ ଚାବି ଖୋଲିକି ଭିତର ଗେଟ୍ ଆସିଲା ବେଳକୁ ଭିତର ଗେଟ୍ ଚାବି ଭଙ୍ଗା ହେଇଯାଇଛି। ସେଠୁ ମୁଁ କହିଲି ବୋଧେ ଭୁଲରେ ମୁଁ କିଛି ପକେଇ ନଥିବି କ'ଣ ଚିନ୍ତା କଲି। ତାପରେ ଆଉ ଥରେ ପକେଇଲି, ଦେଖିଲା ବେଳକୁ ସେ ଚାବି ଭଙ୍ଗା ହେଇଯାଇଛି। ସେଠୁ ଆଉ ଗୋଟେ ପିଲାଟିକି ଡାକିକି ଦେଖେଇଲି ଯେ ଚାବି ଭଙ୍ଗା ହେଇଛି। ସେଠୁ ମୁଁ କହିଲି ଆଉ ରାମ ମନ୍ଦିର ଜିନିଷ, ହନୁମାନ ମନ୍ଦିର ଭଙ୍ଗା ହେଇଛି ନା, ଦେଖିଲା ବେଳକୁ ହନୁମାନ ମନ୍ଦିର ଭଙ୍ଗା ହେଇଯାଇଛି। ସେଥିରେ ସବୁ ଜିନିଷ ତାଙ୍କର ସୁନାର ଚିତା, ବାକି ରାମ ତିଲକ, ରୂପାର କିରୀଟି କିଛି ନାହିଁ। ଠାକୁରଙ୍କ ଜିନିଷ ସବୁ ଭିଡ଼ାଭିଡ଼ି କରି, ଫୋପଡ଼ା ଫୋପଡ଼ି କରି ନେଇଯାଇଛନ୍ତି। ୟା ପରେ ଆମେ ଥାନାକୁ ଯାଇଥିଲୁ, ଥାନାରେ ଏଫଆଇଆର୍ ଦେଇକି ଆସିଛୁ।
ହନୁମାନ ପୂଜକ। ସକାଳୁ ଆସିଲା ବେଳକୁ ପୂଜା କରି, ସବୁଦିନ ମୁଁ ପୂଜା କରିବାକୁ ଆସେ। ଆଜି ସକାଳୁ ପୂଜା କରିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ତାଲା ଭାଙ୍ଗିକିରି ହନୁମାନଙ୍କ ମନ୍ଦିରରୁ କିରୀଟି, ସୁନା ରାମନନ୍ଦୀ ନେଇଯାଇଛି।
ମୁଁ ସଦାଶିବ ସାହୁ, ଏ ମନ୍ଦିରର ସଭାପତି।
କ'ଣ କହିବେ ଆଜି?
ଆମେ ତ କିଛି ଜାଣିନୁ। ସକାଳୁ ଦେଖିଲା ଆସିକି ତାଲା ବାଡ଼ା ହେଇକି ଆଉ ପ୍ରଭୁଙ୍କର ହନୁମାନଙ୍କର କିରଟି, ବାକି ଅନ୍ୟାନ୍ୟ କିଛି ସାମଗ୍ରୀ ନେଇଯାଇଛି କେଉଁ ଦୁର୍ବୃତ୍ତ। ଆମେ ଥାନାରେ ଏ ବାବଦରେ ଏଫଆଇଆର୍ ଦେଇଛୁ ଏବଂ ଥାନା ବାଲା ତ ଆସିନାହାନ୍ତି, କିନ୍ତୁ ଠାକୁରଙ୍କ ନୀତିକାନ୍ତି କରିବାକୁ ପଡ଼ିବ ନା। ତେଣୁ ଆମେ ବର୍ତ୍ତମାନ ଗ୍ରାମବାସୀମାନେ ସବୁ ମିଳିତ ଭାବରେ ଆଲୋଚନା କରି ବର୍ତ୍ତମାନ ଠାକୁରଙ୍କ ନୀତିକାନ୍ତି କରିବାକୁ ଯାଉଛୁ।
ଥାନାର ଅଭିଯୋଗ?
ସେ ତ ବର୍ତ୍ତମାନ ଥାନା ଇନଚାର୍ଜ ଅଫିସର ନାହାନ୍ତି, ନୟାଗଡ଼ ପଳେଇଛନ୍ତି। ତେଣୁ ସିଏ ଆସିଲା ପରେ ତାଙ୍କର ଆସିକି ଷ୍ଟାଫ୍ ପଠେଇଥିଲେ, ସେମାନେ ଫଟୋ ଉତ୍ତୋଳନ କରି ନେଇଛନ୍ତି। ମୁଁ ପରବର୍ତ୍ତୀ ସମୟରେ ସେମାନେ ଆସିକି ତାର ଇନକ୍ୱାରି କରିବେ, କେଉଁ ଦୁର୍ବୃତ୍ତ କ'ଣ ନେଇଛି କ'ଣ, ତା ବିଷୟରେ ଚିନ୍ତା କରିବେ ଆଉ କ'ଣ।
Bureau report, 24x7 Odisha.